ମଧ୍ୟବର୍ତ୍ତୀକାଳୀନ ମାନନିର୍ଦ୍ଧାରଣ ଆକଳନ, ବିଜ୍ଞାନ, ଶ୍ରେଣୀ ପଞ୍ଚମ। ନିମ୍ନ ପ୍ରଶ୍ନର ଉତ୍ତର ପଢ଼ି ଭୁଲ ଜାଗାରେ ଭୁଲ ଚିହ୍ନ, ଠିକ୍ ଜାଗାରେ ଠିକ୍ ଚିହ୍ନ ଦିଅ। ଧାତୁସାର ଡାଲିରେ ଅଧିକ ପରିମାଣରେ ଥାଏ। ଓଟ ମରୁଭୂମିର ଜାହାଜ ଅଟେ। ହାତୀ ଏକ ତୃଣଭୋଜୀ ପ୍ରାଣୀ। ନାକରୁ ରକ୍ତ ପଡ଼ିଲେ ପାଟି ଦ୍ୱାରା ଶ୍ୱାସକ୍ରିୟା କରିବା ଭଲ। ମିଳିମିଳା ରୋଗ କବକ ଦ୍ୱାରା ବ୍ୟାପେ। 2। ବନ୍ଧନୀ ମଧ୍ୟରୁ ଉପଯୁକ୍ତ ଶବ୍ଦ ବାଛି ଶୂନ୍ୟସ୍ଥାନ ପୂରଣ କର। ବନ୍ଧନୀ ମଧ୍ୟରେ ଅଛି ହଇଜା, ଧାତୁସାର, ମାଛ, ଝାଡ଼ାବାନ୍ତି, ଡେଙ୍ଗୁ। ଡ୍ୟାସ୍ ଗାଲିସି ଦ୍ୱାରା ଶ୍ୱାସକ୍ରିୟା କରେ। ଖ। ମାଛି ଦ୍ୱାରା ଡ୍ୟାସ୍ ରୋଗ ବ୍ୟାପେ। ଦୂଷିତ ଜଳରୁ ଡ୍ୟାସ୍ ହୁଏ। ଘ। ଡ୍ୟାସ୍ ଜ୍ୱର ଏଡ଼ିସ୍ ମଶା ଦ୍ୱାରା ବ୍ୟାପେ। ୱ। ଡ୍ୟାସ୍ ଅଭାବରେ ଗଳଗଣ୍ଡ ରୋଗ ହୁଏ। 3। କ ସ୍ତମ୍ଭ ସହିତ ଖ ସ୍ତମ୍ଭ ମିଳନ କର। କ ସ୍ତମ୍ଭରେ ଅଛି ଯକ୍ଷ୍ମା, କ୍ଷୀର, ମାଛ, ଆବର୍ଜନା, କାଉ। ଖ ସ୍ତମ୍ଭରେ ଅଛି ସୁଷମ ଖାଦ୍ୟ, ବ୍ୟାକ୍ଟେରିଆ, ଜଳ, ସର୍ବଭୁକ୍ ପ୍ରାଣୀ, କମ୍ପୋଷ୍ଟ ଖାତ, ବାୟୁ। ଉତ୍ତର ଲେଖ। ପ୍ରାଥମିକ ଚିକିତ୍ସା ବାକ୍ସରେ କେଉଁ କେଉଁ ଜିନିଷ ଥାଏ? ଜଳରେ ବାସ କରୁଥିବା ପ୍ରାଣୀମାନଙ୍କର ନାମ ତାଲିକା କର। ଆବର୍ଜନାରୁ କେଉଁ କେଉଁ ଜିନିଷ ସବୁ ପ୍ରସ୍ତୁତ କରାଯାଏ? ଘ। ଠେକୁଆର କାନ ଦୁଇଟି ଲମ୍ବା ହେବାର କାରଣ କ'ଣ? ସର୍ବଭୁକ୍ ପ୍ରାଣୀ କହିଲେ କ'ଣ ବୁଝ? ଏହାର ଦୁଇଟି ଉଦାହରଣ ଦିଅ। ଚିନ୍ତା କରି ଲେଖ। ଆମେ କେବଳ ଭାତ ନ ଖାଇ ତା ସହିତ ଡାଲି, ତରକାରୀ ଆଦି କାହିଁକି ଖାଉ? ବେଙ୍ଗ ଏକ ଉଭୟଚର ପ୍ରାଣୀ କିପରି? ଗ। ବାଘ ଦେହରେ ଥିବା କଳା ପଟାପଟା ଦାଗ ତାକୁ କିପରି ସାହାଯ୍ୟ କରେ? ଘ। ପୁଷ୍ଟିସାର ଜାତୀୟ ଖାଦ୍ୟ ଶରୀରର କ୍ଷତିପୂରଣ କରେ କିପରି? ଆମ୍ଭେମାନେ ବିଶୁଦ୍ଧ ଜଳ ପିଇବା ଉଚିତ କାହିଁକି? ମୌଖିକ ପ୍ରଶ୍ନର ଉତ୍ତର ଦିଅ। ଆଳୁ ଏକ କେଉଁ ପ୍ରକାରର ଖାଦ୍ୟ? କେଉଁ ମଶା କାମୁଡ଼ିଲେ ଆମକୁ ବାତ ଜ୍ୱର ହୁଏ? ମରୁଭୂମିର ଜାହାଜ କିଏ? ସର୍ବଭୁକ୍ ପ୍ରାଣୀର ଗୋଟିଏ ଉଦାହରଣ ଦିଅ। ଧାତୁସାର ଜାତୀୟ ଖାଦ୍ୟ ଅଭାବରେ କେଉଁ ରୋଗ ହୁଏ? ଧନୁଷ୍ଟଙ୍କାର ରୋଗ ନ ହେବା ପାଇଁ ଆମେ କେଉଁ ପ୍ରକାର ଇଞ୍ଜେକ୍ସନ୍ ନେଉ? ଆବର୍ଜନାକୁ ଆମେ କିପରି ପରିଚାଳନା କରିବା? ବାୟୁ ଦ୍ୱାରା ବ୍ୟାପୁଥିବା ଗୋଟିଏ ରୋଗର ନାମ କୁହ। ଦୂଷିତ ଜଳ କ'ଣ? ମଣିଷ ଶରୀର ସାଧାରଣ ତାପମାତ୍ରା କେତେ ଡିଗ୍ରୀ ସେଲସିୟସ୍? ତେବେ ଆଜି ପାଇଁ ଏତିକି ପିଲାମାନେ, ନମସ୍କାର।